ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିଶୁ ଆଇନାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରୁ ଆମେ ଜାଣିବା ଜଣା ଅଜଣା ବିଷୟରେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଲାଲ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଦିଲ୍ଲୀ କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ଯମୁନା ନଦୀ କୂଳରେ ଦିଲ୍ଲୀ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରେ? ଉତ୍ତର, ଶୁକ୍ର ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କୃତ୍ରିମ ଉପଗ୍ରହର ନାମ କ'ଣ? ଉତ୍ତର, ସ୍ପୁଟନିକ୍। ପରବର୍ତ୍ତୀ ପ୍ରଶ୍ନ, ଅତି ଉଚ୍ଚରେ ଦେଖାଯାଉଥିବା ମେଘର ନାମ କ'ଣ? ଉତ୍ତର, କଳାହାଣ୍ଡିଆ ମେଘ। ପରବର୍ତ୍ତୀ ପ୍ରଶ୍ନ, ମହାସାଗରମାନଙ୍କରୁ ପ୍ରତିବର୍ଷ କେତେ ଘନ କିଲୋମିଟର ଜଳ ବାଷ୍ପରେ ପରିଣତ ହୁଏ? ଉତ୍ତର, 3,61,000 ଘନମିଟର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶାନ୍ତ ମହାସାଗରର ଗଭୀରତା କେତେ? ଉତ୍ତର, 3.940 ମିଟର। ପରବର୍ତ୍ତୀ ପ୍ରଶ୍ନ, କୁଆପଥର ବୃଷ୍ଟି ହେଉଥିବା ମେଘର ନାମ କ'ଣ? ଉତ୍ତର, କଳାହାଣ୍ଡିଆ ମେଘ। ପରବର୍ତ୍ତୀ ପ୍ରଶ୍ନ, ଭାରତ ମହାସାଗରର ଗଭୀରତା କେତେ? ଉତ୍ତର, 3.840 ମିଟର। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ଜଳରେ ନିତ୍ୟ ବ୍ୟବହାର୍ଯ୍ୟ ଲୁଣର ପରିମାଣ କେତେ? ଉତ୍ତର, ଶତକଡ଼ା 77 ଭାଗ। ଭାରତର ନଦୀ ବନ୍ଦରର ନାମ କ'ଣ? ଉତ୍ତର, କୋଲକାତା। ପରବର୍ତ୍ତୀ ପ୍ରଶ୍ନ, ପୁରାଣ ଯୁଗରେ ଗଙ୍ଗା ନଦୀର ନାମ କ'ଣ ଥିଲା? ଉତ୍ତର, ଭାଗୀରଥି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପୁରାତନ ଜାତୀୟ ରାଜପଥର ନାମ କ'ଣ? ଉତ୍ତର, ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ନିକୃଷ୍ଟ କୋଇଲାର ନାମ କ'ଣ? ଉତ୍ତର, ପିଟ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଅଞ୍ଚଳରେ ମୋଟେ ବର୍ଷା ହୁଏ ନାହିଁ? ଉତ୍ତର, ଦକ୍ଷିଣ ଆମେରିକାର ଆଟାକାମାରେ। ପରବର୍ତ୍ତୀ ପ୍ରଶ୍ନ, ଦାସତ୍ୱର ରାଷ୍ଟ୍ର କାହାକୁ କୁହାଯାଏ? ଉତ୍ତର, ମିଶର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୂଚୀପତ୍ର କାହାକୁ କୁହାଯାଏ? ଉତ୍ତର, ହିମାଳୟ। ପରବର୍ତ୍ତୀ ପ୍ରଶ୍ନ, ସର୍ପଶୂନ୍ୟ ଦେଶ କାହାକୁ କୁହାଯାଏ? ଉତ୍ତର, ଆୟାରଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର କୋଲକାତାରେ ନିର୍ମିତ ହାୱଡ଼ା ପୋଲର ଲମ୍ବ କେତେ? ଉତ୍ତର, 2.150 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଆର୍ଯ୍ୟବତୀ କେଉଁ ପ୍ରଦେଶ କୁହାଯାଏ? ଉତ୍ତର, ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକ୍ଷେତ୍ର, ତୁଳସୀ କ୍ଷେତ୍ର, ବିରଜା କ୍ଷେତ୍ର, ଶୈବ କ୍ଷେତ୍ର ଓ ଅର୍କକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଭୁବନେଶ୍ୱର ଓ କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ନଦୀବନ୍ଧର ନାମ କ'ଣ? ଉତ୍ତର, ଓଡ଼ିଶାର ହୀରାକୁଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଆନିକଟର ନାମ କ'ଣ? ଉତ୍ତର, ମେଟ୍ଟୁର ଡ୍ୟାମ୍।